ଦିନେ ଥରେ ବହୁତ ବଡ଼ ନେତା ଗୋଟେ ସାଧୁର ଆଶ୍ରମ ଗଲା, କାହିଁକିନା ସେ ସେଇ ସାଧୁ ବିଷୟରେ ବହୁତ କିଛି ଶୁଣିଥିଲା। ସେ ଭାବିଲା, ମୁଁ ସେଇ ସାଧୁ ସହିତ ମିଶିବି ଆଉ ଜାଣିବାକୁ ଚେଷ୍ଟା କରିବି କି ଲୋକେ ଆର ଏତେ ପ୍ରଶଂସା କାହିଁ କରୁଛନ୍ତି। ସେ ସେଇ ଆଶ୍ରମକୁ ଗଲା। ସେ ସେଠାରେ ଦେଖିଲା ଗୋଟେ ଛୋଟ କୁଡ଼ିଆ ଅଛି, ଲୋକେ ତଳେ ବସିଛନ୍ତି ଆଉ ସାଧୁ ତାଙ୍କ ଆଗରେ ବସିଛି ଆଉ କିଛି ପ୍ରଶ୍ନର ଉତ୍ତର ସାଧୁ ଦେଉଛନ୍ତି। ଯେତେବେଳେ ସେ ସେଠାରେ ପହଞ୍ଚିଲା, ସେ ଏକା ନଥିଲା, ତା ସହିତ ଚାରିଜଣ ବଡ଼ିଗାର୍ଡ଼ ଥିଲେ। ତାର ଗୋଟେ ଅଭ୍ୟାସ ଥିଲା କି ସେ ଯେଉଁଠିକୁ ବି ଯାଏ, ଲୋକମାନେ ତାକୁ ଦେଖନ୍ତି, ଦେଖିକି ଠିଆ ହୋଇଯାଆନ୍ତି ଆଉ ପ୍ରଣାମ କରିଥାନ୍ତି। କିନ୍ତୁ ସେଠାରେ ସେମିତି କିଛି ହେଲାନି, କାହିଁକିନା ସାଧୁ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେବାରେ ବ୍ୟସ୍ତ ଥିଲେ, ତାଙ୍କ ଆଡ଼କୁ କିଛି ଦେଖିନଥିଲେ। କିନ୍ତୁ ନେତା ସାଧୁର ଏଇ ବିହେଭିଅରକୁ ଦେଖି ବହୁତ ରାଗିଗଲେ। ନେତାକୁ ଲାଗିଲା ମୋତେ ସାଧୁ ଅପମାନିତ କରୁଛି। ତ ଦୁଇ ଜଣଙ୍କ ମଝିରେ ହିଁ ସେ ରାଗିକି କହିଲେ, ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି। ତ ସାଧୁ ତାଙ୍କ ଆଡ଼କୁ ଦେଖିଲେ, କହିଲେ, ହଉ ଠିକ୍ ଅଛି, ମୁଁ ପ୍ରଥମେ ଆଙ୍କର ପ୍ରଶ୍ନର ଉତ୍ତର ଦେଉଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ସେତେବେଳେ ପର୍ଯ୍ୟନ୍ତ ଆପଣ ଚାହିଁବେ ତ ବସିପାରନ୍ତି। ଯେମିତି ଏହି କଥା ସାଧୁ କହିଛି, ନେତାର ମୁହଁ ପୁରା ରାଗରେ ଲାଲ ପଡ଼ିଗଲା ଆଉ ସବୁ ରାଗ ସେ ସେଇ ସାଧୁ ଉପରେ ଛାଡ଼ିଦେଲେ। ଏ ପର୍ଯ୍ୟନ୍ତ ସେ ଭଲରେ କଥା ହେଉଥିଲେ, ମାନେ ତମେ ଆପଣ କହି କଥା ହେଉଥିଲେ, ଏବେ ତୁ ତା କହିକିରି କଥା ହେଲେ। ନେତା ସାଧୁ କହିଲେ, ତୁ ଜାଣିଛୁ ମୁଁ କିଏ ଆଉ ତୁ କାହା ସହିତ କଥା ହେଉଛୁ? ସାଧୁ ତା ଆଡ଼କୁ ଦେଖିଲେ ଆଉ କହିଲେ, ମୋତେ ଏଥିରେ କିଛି ଫରକ ପଡ଼ୁନାହିଁ। ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି ବା ଆପଣଙ୍କ ସହିତ କଥା ହେବି, ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ସାଧୁର ଏଇ କଥା ସରୁ ସରୁ ନେତା ପୁରା ରାଗରେ ପାଗଳ ହୋଇଗଲା ଆଉ ସେଠାରେ ସେ ଚିଲେଇ କହିଲା, ଏବେ ମୁଁ ତୋତେ ତୋର ଔକାତ ଦେଖେଇବି। ତୁ ମୋ ସହିତ ପଙ୍ଗା ନେଇକି କିଛି ଭଲ କଲୁନୁ। ତୋତେ ଜଣାଅଛି ମୁଁ ତୋ ବିଷୟରେ କ'ଣ ଭାବୁଛି? ସାଧୁ ତା ଆଡ଼କୁ ଦେଖିଲେ, କହିଲେ, ମୋତେ କିଛି ଫରକ ପଡ଼େ ନାହିଁ ଆପଣ ମୋ ବିଷୟରେ କ'ଣ ଭାବୁଛନ୍ତି। ଆପଣ ଯାହା ପାରୁଛନ୍ତି ତାହା ଭାବିପାରନ୍ତି। ସେ କହିଲା, ତୁ ଶୁଣିବାକୁ ଚାହାଁ କି ନ ଚାହାଁ, ମୁଁ ତୋ ବିଷୟରେ କ'ଣ ଭାବୁଛି ଏଠି ସମସ୍ତଙ୍କୁ କହିବି। ତୁ ଗୋଟେ ଚୋର, ତୁ ଗୋଟେ ଠକ, ତୁ କେଉଁ ସାଧୁ ଫାଧୁ ନୁହେଁ। ତୁ ଏମାନଙ୍କୁ ମୂର୍ଖ ବନଉଛୁ। ତୋର ବାସ୍ ଗୋଟିଏ ଉଦ୍ଦେଶ୍ୟ, ଏମାନଙ୍କ ପାଖରେ ଯେତେ ପଇସା ଅଛି ତୋ ପାଖକୁ କେମିତି ଚାଲିଯିବ। ତୁ ତୋର ନିଜର ଫାଇଦା ପାଇଁ ଏ ସମସ୍ତଙ୍କୁ ବ୍ୟବହାର କରୁଛୁ। ଆଉ ଏବେ ମୁଁ ତୋତେ ଛାଡ଼ିବିନି, ତୁ କିଏ ଏହି ଦୁନିଆକୁ କହିଦେବି। କିନ୍ତୁ ଏତେ ସବୁ ହେଲା ପରେ ବି ସାଧୁର ମୁହଁରେ ଛୋଟ ସ୍ମାଇଲ୍ ଥିଲା। ଏହା ଦେଖିକି ନେତା ବହୁତ ରାଗିଗଲା, କହିଲା, ମୁଁ ଏଠି ଗୋଟେ ମିନିଟ୍ ବି ରହିବିନି। ଏତେ ସବୁ ହେଲା ପରେ ବି ସାଧୁ ପୁରା ଶାନ୍ତ ଥିଲେ ଆଉ ହାତ ଯୋଡ଼ି କହିଲେ, ମୁଁ ଆପଣଙ୍କ ଉପରେ ରାଗି ନାହିଁ। ମୋ ମନରେ ଆପଣଙ୍କ ପ୍ରତି କିଛି ଭୁଲ ଧାରଣା ନାହିଁ। ଆପଣ ଯାହା ବି ମୋ ବିଷୟରେ କହିଲେ, ସେଇଟା ଆପଣଙ୍କ ଭାବନା ଥିଲା। ମୋ ମନରେ ଆପଣଙ୍କ ପ୍ରତି କିଛି ବି ଭୁଲ ଧାରଣା ନାହିଁ। ମୋତେ ଆପଣଙ୍କ ଭିତରେ କିଛି ଖରାପ ନଜର ଦେଖାଯାଉ ନାହିଁ। ମୋତେ ଆପଣ ଜଣେ ବହୁତ ଭଲ ମଣିଷ ବୋଲି ଦେଖାଯାଉଛନ୍ତି। ସାଧୁର ଏଇ କଥାରେ ସେ ବ୍ୟକ୍ତିର ମନ ପୁରା ଶାନ୍ତ ହୋଇଗଲା। ତା ମୁହଁରେ ଗୋଟେ ଅଜୀବ ସି ଖୁସି ନଜର ଆସିଲା, କାହିଁକିନା ସାଧୁ ସେଇଟା କହିଲା ଯେଉଁଟାକି ସବୁ ଲୋକ ତାକୁ କୁହନ୍ତି। ଆଉ ସେ ଆଶ୍ରମରୁ ଘରକୁ ଆସିଲା ହାରି। ଯେମିତି ସେ ଘରକୁ ଗଲା, ତା ବାପାକୁ ଏଇ ସବୁ ବିଷୟରେ କହିଲା। ତା ବାପା ନୋଟିସ୍ କରୁଥିଲା ତା ମୁହଁକୁ। ତା ମୁହଁରେ ଆଜି କିଛି ଅଜୀବ ସି ଖୁସି ନଜର ଆସୁଥିଲା, ଯେଉଁଟାକି ସେ କେବେ ଦେଖିନଥିଲା। ଯେତେବେଳେ ତା ବାପା ଏଇସବୁ କଥା ଗୁଡ଼ିକ ଶୁଣିଲେ, ସେ ଟିକେ ହସିଦେଲେ ଆଉ ତା ପୁଅକୁ କହିଲେ, ସେ ତମର କିଛି ପ୍ରଶଂସା କରିନାହାନ୍ତି, କାହିଁକିନା ସେ ସେଇଟା କହିନାହାନ୍ତି ଯେଉଁଟା ତମ ଭିତରେ ଅଛି। ସେ ସେଇଟା କହିଛନ୍ତି ଯେଉଁଟା ସେ ନିଜେ। ଆଉ ତମେ ଯେଉଁଟା କହିଲ, ସେଇଟା ତାଙ୍କ ଭିତରେ ନାହିଁ, ତମ ଭିତରେ ସେଇଟା ଅଛି। କଥା ଅଛି, ଯଥା ଦୃଷ୍ଟି ତଥା ସୃଷ୍ଟି। ଏ ଦୁନିଆ ସେମିତି ନୁହେଁ ଯେମିତି ଆପଣ ଭାବୁଛନ୍ତି। ଏ ଦୁନିଆ ସେମିତି ଯେମିତି ଆପଣ ନିଜେ। ଯାହାର ନଜର ଯେମିତି ହୋଇଥାଏ, ଏ ଦୁନିଆ ତାକୁ ସେମିତି ହିଁ ଦେଖାଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଏ ଦୁନିଆକୁ ବଦଳାଇବା ପାଇଁ, ତ ନିଜର ସୋଚକୁ ବା ଦୃଷ୍ଟିକୋଣକୁ ବଦଳାନ୍ତୁ।